ମୁଇଁ ଏବେ ଅଛି ଝିରପାଣି ଗ୍ରାମ ପଞ୍ଚାୟତନେ। ସମିତି ସଭ୍ୟ ଭାବେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ ଜଣେ ପୂର୍ବତନ ୱାର୍ଡମେମ୍ବର। ତ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ ଆଉ ସେ କାଣା କହୁଛନ୍ ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ୱାର୍ଡମେମ୍ବର ଥିଲି, ୱାର୍ଡମେମ୍ବର ଯେତେବେଳେ ଥିଲି ସେତେବେଳେ ବେଶୀ କିଛି କାମ କରି ନି ପାରି। ମୁଇଁ ଯଦି ସମିତି ସଭ୍ୟା ବନବି ହେଲେ ବହୁତ କିଛି କାମ କରବି ବୋଲିକିନା ଭାବିଛେଁ। ଯେନ୍ତାକି ଆମର ଝିରପାଣିରେ ଡ୍ରେନ୍ ସମସ୍ୟା ବହୁତ ରହିଛେ, ବୁଢ଼ା ବୁଢ଼ୀମାନକେ ଭତ୍ତା ନି ମିଲବାର୍, ତାଙ୍କର କାର୍ଡ଼ ନିନ, ସେସବୁ ଚେଷ୍ଟା କରବି। ଝିରପାଣିରେ ତ ବେଶୀ କରି ଡ୍ରେନ୍ ସମସ୍ୟା ଅଛି ଲୋକମାନର। ଗଲି ଗଲିରେ ମୁଇଁ ସର୍ଭେ କଲା ପରେ ଦେଖୁଛେଁ ଡ୍ରେନ୍ ସମସ୍ୟା ବହୁତ ରହୁଛେ। ଦୁଇ କଣ୍ଟେଷ୍ଟ ଭିତରୁ ଯଦି ଜିତିଯିବି ହେଲେ ମୋର ତ ଇଚ୍ଛା ଅଛି ବୁଢ଼ା ବୁଢ଼ୀମାନର ଲାଗି ଗୋଟେ ଆଶ୍ରମ ତିଆରି କର୍ମା। କାଁଜେ କହିଲେ ଆଜକାଲ ଲୋକମାନେ କାଁ ହଉଛେ, ବଡ଼ ହଜବେଣ୍ଡ ୱାଇଫ୍ ଦୁଇ ଜଣ ବାହାରେ ୱାର୍କ କରି ଲାଗି ପଲେଇ ଯାଉଛନ୍, ବୁଢ଼ା ବୁଢ଼ୀ ମାନେ ବହୁତ ଅବହେଳିତ ହେଇକିନା ରହୁଛନ୍। ତାଙ୍କର ଲାଗି ଗୋଟେ ଆଶ୍ରମ କଲେ କାଁ ହେବା, ସେମାନେ ସେବା ଶୁଶ୍ରୂଷା ବି ପାଇମେ, ତାଙ୍କର ଖାଇ ପିଇକିର ବି ଅସୁବିଧା ନି ହୁଏ, ତାଙ୍କେ ହେଲ୍ଥ ଇସ୍ୟୁର ବି ପ୍ରୋବ୍ଲେମ୍ ନି ହୁଏ, ଏଇଟା ଭାବିଛେଁ। ଦେଖୁନ୍ ଆଜ୍ଞା, ଆମର ଆଦିବାସୀ ମହିଳାମାନେ କାଁ ହେଇଛେ, ସେମାନେ ପାଠ ନି ପଢ଼ି ହେଲା, ସେମାନେ ବହୁତ କିଛି କାମ ଜାନସନ୍, କିନ୍ତୁ ସେମାନେ କାଁ ହେସି ଘରେ ଲୁକାୟିତ ଭାବେ ରହିଯାଇଛନ୍। ତ ତାଙ୍କେ ଆଉ ଟିକେ ଯଦି ଆମେ ମାଇଣ୍ଡ ୱାଶ୍ କର୍ମା ତାହେଲେ କାଁ ତାଙ୍କର ଭିତରେ ଯାହା ବି କଳା ଅଛି, ଯେନ୍ତାକି ସେମାନେ ସିଲେଇ କରୁଛନ୍, ବୁଟିକ୍ କରୁଛନ୍, ୟା ଯାହା ବି ମାନେ ଆଉ କିଛି ବି ମାନେ କାଁ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ସେମାନେ ଜାନୁଛନ୍, ସେଟାକେ ସେମାନେ ବାହାରକେ ଆନିପାରମେ, ତାଙ୍କେ ସେଇ ପ୍ରକାର ଏନକରେଜ୍ କରାଯିବା। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କଲାବେଲେ ତ କହୁଛେଁ କି ତାଙ୍କର ଯାହା ବି ଅସୁବିଧା ଅଛି ସବୁ ପୁରା କରିବି ବୋଲିକିନା ଚେଷ୍ଟା କରିବି କହିକିନା କହୁଛେଁ। ଆଉ ମାନେ ସେମାନେ କାଁ ଏଖନ୍ ଏଇ ତ କୋଭିଡ଼ ସିଚୁଏସନ୍ରେ ଛୁଆମାନେ ସବୁ ଅବହେଳିତ ହେଇକିନା ରହୁଛନ୍ ହେଲା, ପାଠ ସାଠ ତ ଏତେ ମାନେ ଧ୍ୟାନ ନି ଦେବାର୍। ଦେଖ, ସ୍କୁଲ ଗଲା ପରେ ଛୁଆମାନେ ଯେନ୍ତା ପାଠ ପଢ଼ସନ୍, ପଢ଼ା ସାଙ୍ଗେ କଣ୍ଟିନ୍ୟୁ ମାନେ ଥିଲେ ଯେନ୍ତା ପାଠ ପଢ଼ସନ୍ ସେନ୍ତା ତ ଛୁଆମାନେ ପଢ଼ି ନି ପାରବା ନା ଘରେ ରହିକିନା। ତ ସେମାନେ ଟିକେ ଅବହେଳିତ ଭାବେ ରହିଛନ୍। ସେମାନେ ଯଦି ଯେତେବେଳେ କୋଭିଡ଼ ସିଚୁଏସନ୍ ସରିଯିବା, ସ୍କୁଲ ଖୋଲବା, ତ ତାଙ୍କର ଲାଗି ଗୋଟେ ଗ୍ରୁପ୍ ୱାଇଜ୍ କିଛି ଗୋଟେ କରାଯିବା, ଯାହାଦ୍ୱାରା କି ସେମାନେ ଭଲସେ ପଢ଼ି ପାରମେ ଆଉ ତାଙ୍କର ପଢ଼ାଟା ଟିକେ ଇମ୍ପ୍ରୁଭ୍ ହେବା।
ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ ଆଉ ଲୋକମାନଙ୍କୁ କେଟଲି ଚିହ୍ନରେ ଭୋଟ ଦେବାର ଲାଗି ଅନୁରୋଧ କରୁଛନ୍। ଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାଇବେ। ଜୁହାର।